ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଏବେ 10:30 ବାଜିଗଲାଣି। ମୁଁ ଖାଇସାରିଲିଣି ଆଉ ଯାହା ପନିପରିବା କାଟିବା କଥା କାଟିକି ସବୁ ରେଡ଼ି କରିଦେଇଛି। ଆଉ ବହୁତ ଦିନ ହେଲାଣି କମେଣ୍ଟ ଆସୁଛି ଆଉ ପଣସର ଗୋଟେ ରେସିପି ସେୟାର କରନ୍ତୁ। ପଣସ ତ ସରି ଆସିଲାଣି ଆଉ ସେଥିପାଇଁ ମୁଁ ପଣସ କାଟି ଦେଇଛି, ମାନେ ଭଜା ପାଇଁ କିଛି କାଟି ଦେଇଛି ଆଉ ତରକାରୀ ପାଇଁ କିଛି କାଟି ଦେଇଛି। ମଝିରେ ଥରେ ତରକାରୀ କରିଥିଲି, ପଣସ କଠାର ତରକାରୀ, ବହୁତ ଟେଷ୍ଟି ଲାଗୁଥିଲା। ତ କାଟିକି ତାକୁ ପଲିଥିନରେ ବାନ୍ଧିକି ଫ୍ରିଜରେ ରଖିଦେବି, ହେଲାକେ ମାନେ 4-5 ଦିନ ପର୍ଯ୍ୟନ୍ତ ବଢ଼ିଆ ସେ ରହିଯିବ। ଆଜି ମୁଁ ପଣସର କ'ଣ ରେସିପି ସେୟାର କରୁଛି, ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ। ତ ଆଜି କ'ଣ ସବୁ କରୁଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆଜି କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ହେବ ଆମର ଡାଲି, ଯେଉଁଟାକି ମସୁର ଡାଲି, ଆମ୍ବ, ରସୁଣ ଆଉ କଞ୍ଚା ଲଙ୍କା, ଲୁଣ ହଳଦୀ ଦେଇକି ସିଝିବ। ଆଉ ପଛରେ ଛୁଙ୍କ ହେବ, ସୋରିଷ ଆଉ ଲଙ୍କା ଦେଇକି ଛୁଙ୍କ ହେବ। ତାପରେ ଏଠି ଆମର ବେସର ବାଟି ଦେଇଛି। ଏଠି ଛୁଇଁ ଆଳୁ ଭଜା ହେବ। ଏଠି ପଣସ କଠା ତାକୁ କାଟିକି ରଖିଦେଇଛି। ଏଠି ମୁଁ ଜିରା ପିଠଉ ବି ବାଟି ଦେଇଛି। ସେଥିରେ ମୁଁ ଆମର ଅରୁଆ ଚାଉଳ, ରସୁଣ, ଜିରା, ଲଙ୍କା, ମାନେ କଞ୍ଚା ଲଙ୍କା ବାଟି ଦେଇଛି। ଅଳ୍ପ ଟିକେ ଜିରା ବାଟି ଦେଇଛି। ଖାଲି ବେସନ ଟିକେ ପଡ଼ିକି ଜିରା ପିଠଉ ଭଜା ହେବ। ଆଉ ଛୁଇଁ ପରା ହେଉଥିଲା, ତ ଶାଗ ଟିକେ ମାନେ ଅଛି, ତ ସୁଜୁନା ଶାଗ ସେଇଟା ଟିକେ ଭଜା ହେବ, ଅଳ୍ପ ଶାଗ। ତ ଏଇଆ ହେବ। ମୁଁ ଯାଉଛି ଡାଲି ବସେଇ ଦେଉଛି। ଡାଲି ପାଇଁ ପାଣି ଦେଇଦେଇଛି। ଏଠି ମୁଁ ଦେଇଦେଉଛି ଆମର ମସୁର ଡାଲି। ମସୁର ଡାଲି ଆମର ଆମ୍ବ ଦେଇ କଲେ ବହୁତ ଟେଷ୍ଟି ଲାଗେ। ଆଉ ଆମ୍ବ ସିଜିନ୍ ମୁଁ ପ୍ରାୟ ଥରେ ଦୁଇଥର ଏଇ ଡାଲିଟା ମୁଁ କରେ, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ଯେଉଁମାନେ ବେଶୀ ଖଟା ଖାଆନ୍ତି 2 ପିସ୍ ଦେଇପାରିବେ, ହେଲେ କିନ୍ତୁ ଆମର ବେଶୀ ଖଟା ଟିକେ ଖାଇବେନି, ତ ସେଥିପାଇଁ ଗୋଟେ ପିସ୍ ଦେଇଛି। ତାକୁ ଢାଙ୍କୁଣୀ ଲଗେଇ ସିଝେଇ ଦେବା। ପଣସଟା ଟିକେ ସିଝେଇ ଦେଇକି ତାକୁ ଥଣ୍ଡା ହେଲା ପରେ ସେଥିରେ ଭଜା ହେବ। ତମେ ଲୁଣ ଟୋଳା ଦେଲୁ, ଟିକେ ଲୁଣ ପକେଇକି ଗୋଟେ ସିଟି ମାରିଦେବା। ସେତିକି ଦେ। ମୋ ପୁଅକୁ ଏଥର ରୋଷେଇ ଶିଖେଇଦେବି। ବାସ୍, ଥାଉ। ଛୁଇଁ ଭଜାର ହାଲତଟା ଦେଖିବା। ତ ଫ୍ରେଣ୍ଡସ୍, ଏଇ ଜିରା ପିଠଉରେ ମୁଁ ଲୁଣ ହଳଦୀ ପକାଇ ଦେଇଛି ଆଉ ଲଙ୍କାଗୁଣ୍ଡ ଟିକେ ଆଉ ବେସନ ପକାଇ ଗୋଳେଇ ଦେଉଛି। ଆଉ ଏଇଟା ମୁଁ ସୋରିଷ ତେଲରେ ଭାଜିବି। ତ ସୋରିଷ ତେଲଟା ଗରମ ହେଇଗଲାଣି ଆମର। ଏଠି ପଣସଟା ବି ଆମର ଥଣ୍ଡା ହେଇଗଲାଣି। ତାକୁ ଏବେ ଭାଜିଦେବା, ପକୋଡ଼ା ଭଳିଆ ହେଇଯିବ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏ ବର୍ଷ ଫାଷ୍ଟ କଲି, ପଣସ ସିଜିନ୍ ସରିଲା ପରେ, ମାନେ ସରିବାକୁ ଆସିଲାଣି। ପଣସ ଚିଲି କରିଥିଲେ। ପୁଅ ଆମ୍ବ ଡାଲି ଖାଇସାରିଲାଣି। ତ ଏଠି ପଣସ ଭଜା ଆମର ବସିଛି। ଏଠି ଆମର ଛୁଇଁ ଭଜା ବି ହେଇଗଲାଣି, ପୁରା ୟମି ବାଲା। ଏ ଛୁଇଁ ଆଳୁ ଭଜା ମୋର ଭାରି ପ୍ରିୟ, ପଖାଳ ସହିତ ବଢ଼ିଆ ଲାଗେ। ହେଲା, କିନ୍ତୁ ଆଜି ପଖାଳ ମୁଁ ଖାଇବି ନାହିଁ। ଛୁଇଁ ଖାଇଲେ ସିନା ଭଲ।
ଏଇ ଟାଇପ୍ର ମୋତେ ମାନେ ଆଳୁ କଷାଟା ଭଲ ଲାଗେ।
ତାପରେ ଦେଖନ୍ତୁ, ଗୋଟେ ଭାରି କାଢ଼ି ଦେଇଛି।
ଏଠି ଆମର ଆଉ ଗୋଟେ ଭାରି ପଡ଼ୁଛି। ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ମୁଁ ଖାଇବା ପାଇଁ ବାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ ସବୁ, ଆଉ କେବଳ ଡାଲିଟା ଗୋଟେ କିନାରେ ନେଇ ଆସିଛି। କେତେ ବାସନ କରିବି। ତ ଏଠି ଦେଖନ୍ତୁ, ମୋର ଭାତ, ସୁଜୁନା ଶାଗ ଭଜା, ଭେଣ୍ଡି ଆଳୁ ଭଜାଟା ସକାଳର। ଏଠି ମୋର ଛୁଇଁ ଆଳୁ ବେସର, ପଣସ ଚିପ୍ସ କହିପାରିବେ, ଜିରା ପିଠଉ ଭଜା କହିପାରିବେ। ଏଠି ଆମର ମସୁର ଡାଲି ଆଉ ଆମ୍ବର ଗୋଟେ ଡାଲି ଆଉ ପାଚିଲା ଆମ୍ବ ଆଉ ମସୁର ଡାଲିଟା ଦେଖନ୍ତୁ ଗୋଟା ଗୋଟା ଅଛି। ଆମ୍ବ ଦେଇକି ତାକୁ ଡାଲି କରିଛି, ଖାଲି ସୋରିଷ ଫୁଟେଇ ଦେଇଛି, ଲଙ୍କା ସୋରିଷ, କାହିଁକିନା ଆମର ଆମ୍ବରେ, କାହିଁକିନା ଆମର ଡାଲିଟା ମୁଁ ସିଝେଇଲା ପରେ ରସୁଣ ଦେଇ ଦେଇଥିଲି। ତ ଭୋକ ତ ପ୍ରବଳ କଲାଣି, ମୁଁ ଆଗେ ଦୁଇଥର ଖାଇଦିଏ, ଆପଣମାନଙ୍କୁ କେମିତି ଟେଷ୍ଟ ହେଇଛି କହିଦେଉଛି। ଏଇଟା ଆମ୍ବଟା ଦେଖିବା, ଯଦି ଖଟା ହେଇନଥିବ ତାହେଲେ ଟିକେ। ଭାତଟା ଆଜି ଟିକେ ଶୀଘ୍ର ହେଇଥିଲା, ଟିକେ ଥଣ୍ଡା ହେଇଯାଇଛି। ଗରମ ଦିନରେ ବି ଏତେ ଗରମ ଗରମ ଖାଇ ହେବନି। ଭାତ ଡାଲି ସହିତ ବଢ଼ିଆ ଲାଗୁଛି, ଖଟା ଖଟା ଛୁଇଁ ଭଜା, ସରି ଭେଣ୍ଡି ଭଜା, ସୁଜୁନା ଶାଗ ଭଜା, ଆମ ଚିପ୍ସ। ତ ଏଠି ଆମର ଛୁଇଁ ବେସର। ଏ ବର୍ଷର ପ୍ରଥମ ପାଚିଲା ଆମ୍ବ ଖିଆ ହେଲା। ମୋ ବାଡ଼ି ଛୁଇଁ। ତ ଫ୍ରେଣ୍ଡ, ମୁଁ ଖାଇଦେଉଛି, ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଖାଇସାରିଲା ପରେ ଦେଖିବା କ'ଣ ବ୍ଲଗ୍ କରୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଝିପ୍ ଝିପ୍ ବର୍ଷା ହେଇକି ଛାଡ଼ିଗଲାଣି। ଆଉ ସକାଳେ ଆଜି ପାରା ଆସିନଥିଲେ, ତ ଏବେ ଆସିଛନ୍ତି, ତାଙ୍କୁ ଟିକେ ଚାଉଳ ଦେଇଦେବା। ଆସ ରେ, ଖାଇବ ଆସ। ବର୍ଷାର ନାଁ ବି ନାହିଁ। ବର୍ଷା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମ କଦଳୀ ଗଛର ଅବସ୍ଥା କେମିତି ବଳଦମାନେ କରିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ କଦଳୀ ଗଛ ଭାଙ୍ଗି ଦେଇଥିଲେ, କଦଳୀ କାନ୍ଦି ହେଇଥିଲା, ତ ଆଉ ଗୋଟେ କାନ୍ଦି ବି ହେଇଥିଲା ଗୋଟେ ଗଛ, ସେଟାକୁ ବି ଭାଙ୍ଗିଦେଲେ। ଏଟା ପୁରା କଷି କଷି କଦଳୀ ହେଇଥିଲା, ଆଉ କିଛି ରଖି ଥୋଇ ଦେଉନାହାନ୍ତି। ଏପଟେ ଆମର ଛୁଇଁ ଗଛର ବି ଡାଳ ଭାଙ୍ଗିକି ଖାଇ ଦେଇଛନ୍ତି। ଏଠି ପାରାମାନେ ବି ଆମର ଖାଉଛନ୍ତି। ଆଉ ଏଠି ଗୋଟେ ଡବାରେ ପାଣି ଦିଆହେଇଛି, ପାରାମାନେ ଆସିକି ପିଅନ୍ତି। ଏଠି ଦେଖନ୍ତୁ ଛୁଇଁ ଗଛ, ଏ ବର୍ଷ ବହୁତ ଛୁଇଁ ଆସିଛି ସମସ୍ତଙ୍କର, ଆମର ବି ଆସିଛି। ହେଲେ କିନ୍ତୁ ଯାହା ପାରିକି ଖାଉଛୁ, ଯାହା ଭାଙ୍ଗି ଭୁଙ୍ଗାଇକି ନଷ୍ଟ କରିଦେଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ବଳଦଟା ଖାଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।